ଜିଲ୍ଲା ଯୋଡ଼ା ସହରରେ 144 ଧାରା ଲାଗୁ କରାଯାଇଛି। ରାମନବମୀ ଅବସରରେ ଯୋଡ଼ାଠାରେ ଏକ ରାଲିର ଆୟୋଜନ କରାଯାଇଥିଲା। ରାଲି ଯାଉଥିବା ବେଳେ ଝଣ୍ଡା ପୋତିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ହିନ୍ଦୁ ଓ ମୁସଲମାନଙ୍କ ଭିତରେ ସାମ୍ପ୍ରଦାୟିକ ଝଗଡ଼ା ସୃଷ୍ଟି ହୋଇଛି, ଯାହାକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି। ଯୋଡ଼ା 4 ନମ୍ବର ୱାର୍ଡ ମୁସଲମାନ ବସ୍ତିରେ ହିନ୍ଦୁ ମନ୍ଦିରଟିଏ ଅଛି। ରାଲି ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ସଦସ୍ୟ ହନୁମାନଙ୍କ ଝଣ୍ଡା ଉକ୍ତ ମନ୍ଦିରରେ ପୋତିବାକୁ ଯାଉଥିବା ବେଳେ ବଚସା ଓ ଠେଲାପେଲାରେ ଝଣ୍ଡାର ବାଡ଼ି ଭାଙ୍ଗି ଯାଇଥିଲା। ଝଣ୍ଡା ଭାଙ୍ଗିଯିବା ଦେଖି ମାରପିଟ ଆରମ୍ଭ ହୋଇଗଲା, ଯେପରି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ହେବାକୁ ଯାଉଛି। ଘଟଣାସ୍ଥଳରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସହିତ ବଡ଼ବିଲ ତହସିଲଦାର ପହଞ୍ଚିଥିଲେ। ଯୋଡ଼ା ପୋଲିସ ସହିତ ଅଧିକ ପୋଲିସ ଫୋର୍ସ ମଗାଇ 144 ଧାରା ଜାରି କରାଯାଇଥିଲା। ଏବେ ଘଟଣା ଆୟତ୍ତରେ ଅଛି ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ସହ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।